ଅଗ୍ନିକାଣ୍ଡ, 17 ଜୀବନ୍ତ ଦଗ୍ଧ। ଚାରମିନାର ନିକଟ ଗୁଲଜାର ହାଉସ୍ ପାଖରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ସାମ୍ନାକୁ ଆସିଛି। ଅନ୍ୟ 6 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା ହୋଇଛି। ସମ୍ପର୍କରେ ଅଧିକ ସୂଚନା ନେବା ଆମ ପ୍ରତିନିଧି ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଏ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, 17 ଜୀବନ୍ତ ଦଗ୍ଧ ହୋଇଛନ୍ତି, ଇଏ ବଡ଼ ଅଗ୍ନିକାଣ୍ଡ ଦୁର୍ଘଟଣା।
ନିହାତି ଭାବରେ ମଧୁ, ମୁଁ କହିବି ଯାହାକି ଆଜି ସକାଳ 5:30 ସମୟରେ ଯୋଉ ହାଇଦ୍ରାବାଦର ଯୋଉ ଦୁର୍ଘଟଣାଟି ଘଟିଛି, ଯୋଉ ଅଗ୍ନିକାଣ୍ଡଟି ଘଟିଛି, ପାଖାପାଖି 17 ଜଣଙ୍କର ମୃତ୍ୟୁ ହୋଇଛି। ଆମେ କହିବା ଜୀବନ୍ତ ଦଗ୍ଧ ହୋଇଛନ୍ତି ସେ ଅଗ୍ନିକାଣ୍ଡରେ। ତା ସହିତ 6 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେଠାରେ ଆମେ କହିବା ସ୍ଥାନୀୟ ହସ୍ପିଟାଲରେ ପହଞ୍ଚନ୍ତି। କିନ୍ତୁ ଗୋଟେ ବଡ ଖବର ଆସି ପହଞ୍ଚିଛି, ଆମେ କହିବା ଯାହାକି ଦର୍ଶକ ମାନଙ୍କୁ ଅପଡେଟ ଦବା, ଏଇ ଘଟଣାରେ ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ମଧ୍ୟ 2 ଲକ୍ଷ ଲେଖା, ଆମେ କହିବା ଯୋଉମାନେ ମୃତକ ପରିବାରକୁ 2 ଲକ୍ଷ ଲେଖା ସହାୟତା ଏବଂ ଯୋଉମାନେ ଆହତ ଅଛନ୍ତି ବା ଚିକିତ୍ସିତ ହଉଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ 50,000 ଲେଖା ଘୋଷଣା କରାଯାଇଛି। କିନ୍ତୁ ଆଉ ଗୋଟେ କଥା ମୁଁ ସୂଚନା ଦବାକୁ ଚାହେଁ, ଏଇ ଘଟଣାରେ ଆମେ କହିବା ଯୋଉ ହାଇଦ୍ରାବାଦର ଯିଏ ଅଛନ୍ତି, ଆମେ କହିବା ତେଲେଙ୍ଗାନାର ରାଜ୍ୟ ବିଜେପି ମୁଖ୍ୟ ଜି କିଷାନ ରେଡ୍ଡି ମଧ୍ୟ ଗୋଟେ ସୂଚନା ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଏଇ ଯୋଉ ଦୋକାନରେ ନିଆଁ ଲାଗିଛି ଏଟା ବିଜନେସ ମ୍ୟାଟରରେ ରହିଥିଲା ଏବଂ କିଛି ଆବାସ ମଧ୍ୟ ଲୋକ ମଧ୍ୟ ରହୁଥିଲେ। କିନ୍ତୁ ଯୋଉ ତଳ ଯୋଉ ରହିଛି ଫ୍ଲୋର ରହିଛି, ସେଠି ଯୋଉ ଦୋକାନ ଥିଲା ସେଇଠି ହିଁ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଛି ଏବଂ ଏଇ ଅଗ୍ନିକାଣ୍ଡ ସାରା ବିଲ୍ଡିଂ କି ବ୍ୟାପିଥିଲା, ଯାହାଫଳରେ ଏଭଳି ଭାବରେ ଭୟାନକ ଅଗ୍ନିକାଣ୍ଡ ଘଟିଛି ଏବଂ 17 ଜଣଙ୍କର ମୃତ୍ୟୁ ହୋଇଛି। ଏଇ ଯୋଉ ସୂଚନାଟି ଦେଇଛନ୍ତି ଏବଂ ସେ ମଧ୍ୟ ପରିବାର ପକ୍ଷକୁ ଏଇ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଏପଟେ ଆମେ ଦେଖିଲେ ଯୋଉମାନେ ବର୍ତ୍ତମାନ ଆହତ ଅଛନ୍ତି ସେମାନଙ୍କୁ ଆମେ ଯଦି କହିବା DRDO hospital, Osmania general hospital ଏବଂ ଅନେକ ଗୁଡ଼ିଏ ଘରୋଇ ହସ୍ପିଟାଲ ମଧ୍ୟ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। କିନ୍ତୁ ଅପରପକ୍ଷରେ ଆମେ ଦେଖିବା ଏଇ ଯୋଉ ଘଟଣାରେ କିନ୍ତୁ ଭୟାବହ ଅଗ୍ନିକାଣ୍ଡ ଯୋଉ ଘଟିଛି, ନିହାତି ଭାବରେ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଥିଲେ କାହିଁକି ନିଆଁ ଲାଗିଲା
ରହିଛି, କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା ଯେଉଁଥିରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏ ଘଟଣା, ଏ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଇଏ ଭୟାବହ ଅଗ୍ନିକାଣ୍ଡ ପଛର କ'ଣ କାରଣ, ତାର କାରଣ ମଧ୍ୟ ଖୋଜା ଚାଲିଛି। ଅଟକେଇବି ଆପଣଙ୍କୁ। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସେଠୀ, ବର୍ତ୍ତମାନ ସମୟରେ ଇଏ ହାଇଦ୍ରାବାଦରେ ଭୟାବହ ଅଗ୍ନିକାଣ୍ଡ ଯେଉଁଥିରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ବର୍ତ୍ତମାନ 6 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ଏ ଭୟାବହ ଅଗ୍ନିକାଣ୍ଡ ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି? ଯଦିଓ କାରଣ ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ, କ'ଣ କାରଣ ହେଇଥାଇପାରେ ବୋଲି ଆପଣ ଚିନ୍ତା କରୁଛନ୍ତି? କେତେ ଚ୍ୟାଲେଞ୍ଜିଂ?
ଯାହା ଜଣା ପଡୁଛି ଆପଣମାନଙ୍କର ମିଡିଆ ମାଧ୍ୟମରୁ ଆମେ ଯାହା ଦେଖୁଛୁ, ଏଇଟା ଆପଣମାନଙ୍କର ହାଇଦ୍ରାବାଦର ଚାରମିନାର ପାଖରେ ଏଇ ଯୋଉ ଗୁଲଜାର ବିଲ୍ଡିଂ। ଏବଂ ପ୍ରଥମ କଥା ହଉଛି ଏଇଟା ଗୋଟେ ଭାରି ଭାଇଟାଲ ବିଲ୍ଡିଂ ଏବଂ ଏଠି ବହୁତ ଟ୍ରାଫିକ ରହେ। ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ତଳେ ଆପଣଙ୍କର ସପ୍ ଥିଲା, କମର୍ସିଆଲ ସପ୍ସ, ଉପରେ ରେସିଡେନ୍ସିଆଲ ବିଲ୍ଡିଂ, ଯୋଉଠିକି ଆପଣମାନଙ୍କର ଗୁଡାଏ ଲୋକ ଥିଲେ। ଏବଂ କମର୍ସିଆଲ ଯାହା କିଛି ମୁଖପାତ୍ର କହିଛନ୍ତି, ଆପଣମାନଙ୍କର ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ବୋଧ ହୁଏ ଆପଣଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଘଟିକିରି ଆପଣଙ୍କର ଉପର ମହଲାକୁ ବ୍ୟାପିଛି, ବହୁତ ଶୀଘ୍ର ବ୍ୟାପି ଯାଇଛି। କାରଣ ଆପଣଙ୍କର ବର୍ତ୍ତମାନ ଯୋଉ ଆପଣଙ୍କର ସମର, ପର୍ଟିକୁଲାରଲି ସମରରେ ଆପଣଙ୍କର ଟେମ୍ପରେଚର ବହୁତ ହାଇ ରହିଛି। ତେଣୁ ଆପଣମାନଙ୍କର ସେ ବିଲ୍ଡିଂରେ ବୋଧ ହୁଏ ଆପଣମାନଙ୍କର ଯୋଉ fire fighting system, active fire fighting system ନଥିଲା, ଯୋଉଥିପାଇଁ କି ଫାୟାର ଆଗ୍ରାଭେଟ କରିଛି। ଏବଂ
ସାର୍, ବାରମ୍ବାର କୁହାଯାଉଛି ଯେ ଯେକୌଣସି ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, କୌଣସି ସପ୍ କଥା କୁହନ୍ତୁ, ସବୁବେଳେ କୁହାଯାଇଛି ଯେ ଅଗ୍ନି ନିର୍ବାପକ ରହିଥିବାର ଆବଶ୍ୟକତା ରହିଛି ଏବଂ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସାର୍, ଟିକେ କହିବେ କି ଅଗ୍ନି ନିର୍ବାପକ ବ୍ୟବସ୍ଥା ଯଦି ରହିଥିବ ତାହେଲେ କେତେ କ'ଣ ସୁବିଧା ହେଇଥାଏ, କ'ଣ ଆମ ପାଇଁ ଲାଭ ହୋଇଥାଏ ଏବଂ ଯଦି ନଥାଏ ତାହେଲେ କେତେ ବଡ଼ କ୍ଷତି ହେଇପାରେ ଯଦି ସର୍ଟ ସର୍କିଟ ହେଉଛି ବା ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣଙ୍କର ଯଦି ଏଠି ଆପଣଙ୍କର ଆକ୍ଟିଭ ଫାୟାର ଫାଇଟିଂ ସିଷ୍ଟମ ଥାନ୍ତା ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଇନିସିଆଲ ଷ୍ଟେଜରେ ଆପଣମାନଙ୍କର ସ୍ପ୍ରିଙ୍କଲର ଯଦି ପ୍ରୋଭିଜନ ହେଇଥାନ୍ତା, ଆପଣଙ୍କର ଯଦି ରାଇଜରର ପ୍ରୋଭିଜନ ହେଇଥାନ୍ତା, ପମ୍ପ ହାଉସ ଯଦି ଥାନ୍ତା, ଅଟୋମେଟିକ ନିଆଁକୁ ଲିଭେଇ ଦେଇଥାନ୍ତା।
ଏବଂ ଦ୍ୱିତୀୟ ଜିନିଷ ହେଇଛି, ଯଦି ଆପଣଙ୍କର ଡିଟେକ୍ସନ ସିଷ୍ଟମ ରହିଥାନ୍ତା, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବେ ଡିଟେକ୍ଟ ହେଇଥାନ୍ତା ଏବଂ ଲୋକମାନେ ଆର୍ଲି ୱାର୍ଣ୍ଣିଂ ହେବା ଫଳରେ ଲୋକମାନେ ଇଭାକୁଏସନ ପାଇଁ ଆପଣଙ୍କର ସମୟ ପାଇଥାନ୍ତେ। କିନ୍ତୁ ଯେହେତୁ ଯାହା ଜଣା ପଡୁଛି, ମାନେ ଆମେ ଯାହା ଆଶା କରୁଛୁ, ପ୍ରାକ୍ଟିକାଲ ତ ଆମେ ଜାଣିନେ, ଯାହା ଆଶା କରୁଛୁ, ଆପଣଙ୍କର ସେଠି ସପ୍ରେସନ ସିଷ୍ଟମ, ଡିଟେକ୍ସନ ସିଷ୍ଟମ ଏବଂ ଆଲାରାମ ସିଷ୍ଟମ ନଥିଲା, ଯାହା ଫଳରେ କି ଆପଣମାନଙ୍କର ଲୋକମାନେ ଜାଣି ପାରିନାହାନ୍ତି। ବର୍ତ୍ତମାନ 17ଟି ଜୀବନ ଆପଣମାନଙ୍କର ବା ଯାଇଛି ଏବଂ ବିଭିନ୍ନ ହସ୍ପିଟାଲକୁ ସେମାନେ ପଠେଇଛନ୍ତି। ହସ୍ପିଟାଲର ମୁଖ୍ୟମାନେ ଯାହା ବା ଇଏ କରିଛନ୍ତି, ଆପଣମାନଙ୍କୁ ଜଣେଇଛନ୍ତି ଯେ 17ଟି ଜୀବନ ବା ନିଷ୍ପାପ, ସେଥିରେ ପୁଣି କିଛି ଶିଶୁ ରହିଛନ୍ତି, କିଛି ଛୋଟ ଛୁଆ ବି ରହିଛନ୍ତି ଯୋଉମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଯଦି ବିଲ୍ଡିଂରେ ଆପଣଙ୍କର fire fighting system, particularly suppression, detection, alarm system ଥାନ୍ତା, ଆମେ ନିଶ୍ଚିତ ଭାବେ ଏ ଯୋଉ ନିଷ୍ପାପ ଜୀବନ ବର୍ତ୍ତମାନ ଗଲା, ଆମେ ସେଗୁଡ଼ିକ ନିଶ୍ଚିତ ଭାବେ ବଞ୍ଚେଇ ପାରିଥାନ୍ତୁ। ତେଣୁ ମୋର ଏଇ ପରିପ୍ରେକ୍ଷୀରେ ବିଶେଷ କରି ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ସାରା ଭାରତ ବର୍ଷରେ ଯେତେ ସବୁ ଆପଣଙ୍କର କମର୍ସିଆଲ କମ୍ପ୍ଲେକ୍ସ ଏବଂ ଆପଣଙ୍କର ରେସିଡେନ୍ସିଆଲ ବିଲ୍ଡିଂ ବା ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ, ଡିଫରେଣ୍ଟ ବିଲ୍ଡିଂ ଅଛି, ସମସ୍ତେ ଫାୟାର ପ୍ରୋଟେକ୍ସନ ସିଷ୍ଟମ ରଖିବା କଥା, ଯାହାଫଳରେ କି ଆମେ ଇନିସିଆଲ ଷ୍ଟେଜରେ ଅଗ୍ନି ନିର୍ବାପନ କରିପାରିବା ଏବଂ ଅଗ୍ନିକୁ ବଢିବାକୁ ଦବା ନାହିଁ। ଯଦି ଆପଣଙ୍କର ପର୍ଟିକୁଲାରଲି ଯଦି ଇନିସିଆଲ ଷ୍ଟେଜରେ ଅଗ୍ନି ନିର୍ବାପନ ହେଇପାରିଥାନ୍ତା, ତାହେଲେ ଯୋଉ ବର୍ତ୍ତମାନ 11ଟା ଫାୟାର ଟେଣ୍ଡର ପହଞ୍ଚିଛି ଏବଂ ଏମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଆଁକୁ ନିର୍ବାପନ କରିବା ପାଇଁ, ଅଗ୍ନି ନିର୍ବାପନ କରିବା ପାଇଁ, ହୁଏତ ଆପଣଙ୍କୁ ଏତେ ସମୟ ଲାଗିନଥାନ୍ତା ବା ଏତେ ଜୀବନ ହାନି ଘଟି ନଥାନ୍ତା। ତେଣୁ ଆମର ଏଇ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଆମେ ମିକ୍ସଡ ଅକୁପେନ୍ସି, ଦ୍ୱିତୀୟ କଥା ହଉଛି ବିଭିନ୍ନ ପ୍ରକାର ଫର୍ନିସିଂ ଆମେ ୟୁଜ କରୁଛେ, ଆପଣଙ୍କର ପ୍ଲାଏଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କମ୍ବଷ୍ଟେବଲ ମ୍ୟାଟେରିଆଲ ଆମେ ଘରେ ବ୍ୟବହାର କରୁଛେ ଆମର ନିଜର କମ୍ଫର୍ଟ ପାଇଁ। ତେଣୁ ଆପଣଙ୍କର ଅଗ୍ନି ବ୍ୟାପିବାର ଆଶଙ୍କା ବହୁତ ରହୁଛି ଏବଂ ଅଗ୍ନି ବହୁତ ଶୀଘ୍ର ବ୍ୟାପୁଛି। ତେଣୁ ଆମେ ଯଦି ସିଷ୍ଟମକୁ କରିବା ଏବଂ ସିଷ୍ଟମକୁ ଯଦି ରୋବଷ୍ଟ ରଖିବା, ଫଙ୍କସନାଲ ରଖିବା, ନିଶ୍ଚିତ ଭାବେ ବଡ ଧରଣର ଅଗ୍ନିକାଣ୍ଡକୁ ଏଡେଇ ପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ। ଗୋବିନ୍ଦ, ଆପଣଙ୍କ ନିକଟକୁ ଫେରିବି। ଗୋବିନ୍ଦ, ଯାହା ଷ୍ଟ୍ରକ୍ଚର କହୁଛି ଯେ ଇଏ ରେସିଡେନ୍ସିଆଲ ଆପାର୍ଟମେଣ୍ଟସ୍ ରହିଥିଲା ଏବଂ କମର୍ସିଆଲ ସ୍ପେସେସ୍ ରହିଥିଲା, ଯେଉଁଠିକି ଏତେ ସାରା ସପ୍ ଯେତେବେଳେ ଏକାଠି ହୋଇ ରହିଥିଲା ଏବଂ ଅଗ୍ନି ନିର୍ବାପକ ନଥିଲା କି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଅଗ୍ନି ନିର୍ବାପନ ବ୍ୟବସ୍ଥା ଥାନ୍ତା, ତାହେଲେ ଫାୟାରକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା। ଆଲାର୍ମ ସିଷ୍ଟମ ଥିଲେ ଲୋକମାନେ ବାହାରକୁ ଆସିବାକୁ ସୁଯୋଗ ପାଇଥାନ୍ତେ, ସମୟ ପାଇଥାନ୍ତେ, ତାହା ହେଇପାରିଲାନି।
ନିହାତି ଭାବରେ କହୁଥିଲେ, ଆମେ ଯେମିତି ଆମେ ଦେଖୁଥିଲେ ଯୋଉ ଘଟଣାଟି ଗୋଟେ, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ରାଜ୍ୟ ବିଜେପି ମୁଖ୍ୟ ଜି କିଷାନ ରେଡ୍ଡୀଙ୍କ କହିବା ଅନୁସାରେ ଇଏ ହଉଛି ଗୋଟେ କମର୍ସିଆଲ ବିଲ୍ଡିଂ ଏବଂ ଇଏ ଗୋଟେ ଟ୍ରାଫିକ ଏରିଆ, ଆମେ ଗୋଟେ ଜନବହୁଳ ପୂର୍ଣ୍ଣ ଏରିଆ ଭିତରେ ଅଛି। ଯେହେତୁ ଏଇଟା ରହିଛି, ଆମେ କହିପାରିବା ଯେ କାରଣ ତଳେ ରହିଛି କମର୍ସିଆଲ ଦୋକାନ ରହିଛି ଓ ଉପରେ ମାନେ ଘରେ ରହୁଛନ୍ତି, କିଛି ଫ୍ୟାମିଲି ମଧ୍ୟ ରହୁଛନ୍ତି। ଯେହେତୁ ଏଠି ତଳେ ଯୋଉ ଦୋକାନରେ ହିଁ ସର୍ଟ ସର୍କିଟ ଲାଗିଛି, ତେଣୁ ଅନୁମାନ କରାଯାଉଛି ସର୍ଟ ସର୍କିଟ କାରଣରୁ ଏ ଅଗ୍ନିକାଣ୍ଡ ଘଟିଛି। ଯଦି ଆପଣ ଯେମିତି କହିଲେ, ଯଦି ଯୋଉ ସୁରକ୍ଷା ବ୍ୟବସ୍ଥା ଯଦି ଥାନ୍ତା, ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରାଯାଇଥାନ୍ତା। ଯେହେତୁ ଏଭଳି ବ୍ୟବସ୍ଥା ସେଠାରେ ନଥିଲା, ତେଣୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା, ଯାହା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଏଭଳି ଭୟାନକ ଅଗ୍ନିକାଣ୍ଡ ଘଟିଲା ଏବଂ ଯାହାକି 17 ଜଣଙ୍କର ଜୀବନ୍ତ ଦଗ୍ଧ ହେଇଗଲା। କିନ୍ତୁ ଏଇ ଗୋଟେ ବଡ କଥା, ଏକୁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି କୋଉଠି ନା କୋଉଠି ଗୋଟେ ନିହାତି ଭାବରେ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦଉଛି, ଦର୍ଶକକୁ ମାନେ ଦର୍ଶାଉଛି ଏଭଳି ଘଟଣା ଯେଭଳି ଭାବରେ ଆଗକୁ ନ ଘଟୁ ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହୁ, କାରଣ କେତେବେଳେ ବି ଅଗ୍ନିକାଣ୍ଡ ଘଟିପାରେ। ଯେହେତୁ ବର୍ତ୍ତମାନ ସମର ସିଜନ ଚାଲିଛି ଆମେ କହିବା, ଏବଂ ସେ ଜାଗାଟି ମଧ୍ୟ ଗୋଟେ ଜନବହୁଳ ସ୍ଥାନ ରହୁଛି, ଟ୍ରାଫିକ ଏରିଆ ମଧ୍ୟ ରହୁଛି। ତେଣୁ ନିହାତି ଭାବରେ ଯେହେତୁ କମର୍ସିଆଲ ରହୁଛି, କମର୍ସିଆଲ ଉପରେ ଆଉ ଗୋଟେ ପ୍ରଶ୍ନ ରହୁଛି, ତଳେ ଦୋକାନ ଉପରେ ମଧ୍ୟ ବସବାସ କରୁଛନ୍ତି, ଇଏ ମଧ୍ୟ ଗୋଟେ ଠିକ କଥା ନୁହେଁ। କାରଣ ଦୋକାନରେ ଆମେ ଦେଖିଥିବା ଯୋଉ ଦୋକାନ ମଧ୍ୟ ଭିଡ ରହୁଛି, ତେଣୁ ଅନୁମାନ କରାଯାଉଛି ଦୋକାନରେ ହିଁ ନିଆଁ ଲାଗିଛି ମଧ୍ୟ ମୁଁ କହିପାରିବି।
ଓକେ ଗୋବିନ୍ଦ, ବର୍ତ୍ତମାନ ରେବନ୍ତ ରେଡ୍ଡି ମଧ୍ୟ ତାଙ୍କର ସେ ଶକ୍ ଏକ୍ସପ୍ରେସ କରୁଛନ୍ତି, ତାଙ୍କ ସେ ବହୁତ ଦୁଃଖିତ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କରୁଛନ୍ତି କିଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଲା। ଫାୟାର ଫାଇଟର୍ସଙ୍କ କଥା କ'ଣ କୁହାଯାଉଛି? ଅଗ୍ନିଶମ ବାହିନୀ ଯେଉଁ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ରେସ୍କ୍ୟୁ କରିବା ପାଇଁ କ'ଣ ସବୁ ନେସେସରି ମେଜର୍ସ ନେଉଛନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏନଡିଆରଏଫ ମଧ୍ୟ ମୁତୟନ କରାଗଲାଣି, ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଗୋବିନ୍ଦ।
ହଁ, ନିହାତି ଆପଣ ଯେମିତି କହୁଥିଲେ, ଆମେ ମଧ୍ୟ ସୂଚନା ଦବା, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ରେବନ୍ତ ରେଡ୍ଡି ମଧ୍ୟ ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡା ମାନେ ଗୁରୁତ୍ୱ ଦିଆଯିବ ଓ ସମସ୍ତଙ୍କୁ ଉଦ୍ଧାର କରାଯିବ ଏ ଘଟଣାରେ। ତା ସହିତ ଆଉ ଗୋଟେ କଥା କହିବି, ହସ୍ପିଟାଲରେ ଯୋଉମାନେ ମଧ୍ୟ ଭର୍ତ୍ତି ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଠିକ ସେ ଚିକିତ୍ସା କରାଯାଇ ପାରିବ, ସେମାନଙ୍କୁ ଠିକ ସେ ଚିକିତ୍ସା କରାଯାଇ ସେମାନେ କିଭଳି ଭାବରେ ଭଲ ହେବେ, ସେଥି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ହସ୍ପିଟାଲକୁ ମଧ୍ୟ ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତା ସହିତ ଆପଣ ଯେମିତି କହିଲେ, ଯୋଉ ଏନଡିଆରଏଫ ଟିମ୍ ମଧ୍ୟ ନିଯୁକ୍ତି, କାରଣ ମୁଁ କହୁଥିଲି ଟିକେ ଆଗରୁ, ଯେହେତୁ ସେଟା ଗୋଟେ ରହୁଛି ଜନବହୁଳ ଜାଗା ରହୁଛି, ସ୍ଥାନ ରହୁଛି, ମାର୍କେଟ ରହୁଛି, ତେଣୁ ନିହାତି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କର ଭିଡ ରହିବ, ତା ସହିତ ଉଦ୍ଧାର କାର୍ଯ୍ୟରେ ମଧ୍ୟ କୋଉଠି ନା କୋଉଠି ବାଧା ସୃଷ୍ଟି କରିବ। ତେଣୁ ଏକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏନଡିଆରଏଫ ଟିମ୍ କଥା କୁହନ୍ତୁ, ସେମାନେ ମଧ୍ୟ
ସେମାନେ ମଧ୍ୟ ମୁତୟନ ଅଛନ୍ତି। ଚାରମିନାର ଯୋଉ କଥା କୁହାଯାଉଛି, ଏହା କୋଉଠି ନା କୋଉଠି ହେରିଟେଜ ବିଲ୍ଡିଂସ୍ ମଧ୍ୟ ଅନେକ ରହିଛି ଏବଂ ତାକୁ ନେଇକି ପରିଚିତ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଫାୟାର ଫାଇଟର୍ସ, ଅଗ୍ନିଶମ ବିଭାଗ, ଏନଡିଆରଏଫ ଟିମ୍ ସମସ୍ତେ ମୁତୟନ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଭଳି ଭାବରେ ଲୋକଙ୍କୁ ଯେଉଁମାନେ ବି ଏବେ ବି ଭିତରେ ଫସିକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ନେସେସରି ମେଜର୍ସ ମଧ୍ୟ ସେମାନଙ୍କୁ ନେବା ପାଇଁ କୁହାଯାଇଛି। ଏ ସ୍ଥିତି ବର୍ତ୍ତମାନ ସମୟରେ ସେଠାରେ ହାଇଦ୍ରାବାଦରେ ଦେଖିବାକୁ ମିଳୁଛି। ଭୟଙ୍କର ଅଗ୍ନିକାଣ୍ଡ ସାମ୍ନାକୁ ଆସିଛି। ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ।